ଜୟ ଜଗନ୍ନାଥ, ଜୟ ଭାରତ। PNP ଏଜୁକେସନରେ ସମସ୍ତଙ୍କର ସ୍ୱାଗତ। ଗତ କେତେ ଦିନ ହେଲା ଭିଡ଼ିଓଟା ଆସିପାରୁନଥିଲା, ଦୈନିକ ଭିଡ଼ିଓଟା, କିନ୍ତୁ ମୁଁ ଚେଷ୍ଟା କରିବି ଯେ ପ୍ରତିଦିନ ଗୋଟେ ଭିଡ଼ିଓ ଛାଣିବା ପାଇଁ। ତ ଆଜି ଆମେ ଜାଣିବାକୁ ଯାଉଛୁ କାହା ବିଷୟରେ? ଆଜି ଆମେ ଜାଣିବାକୁ ଯାଉଛୁ ଜାନୁଆରୀ ମାସରେ ଥିବା ମହତ୍ତ୍ୱପୂର୍ଣ୍ଣ ଦିବସ ବିଷୟରେ, ଯେ ଆମେ ଏହି ବର୍ଷ କେଉଁ କେଉଁ ଦିବସ ପାଳନ କରିଥିଲେ ଜାନୁଆରୀ ମାସରେ, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଯାଉଛୁ। ତ ଆମେ ପ୍ରଥମେ ଜାଣିବା କାହା ବିଷୟରେ? ବିଶ୍ୱ ବ୍ରେଲ୍ ଦିବସ ବିଷୟରେ ଆମେ ପ୍ରଥମେ ଜାଣିବା। ବିଶ୍ୱ ବ୍ରେଲ୍ ଦିବସ କାହିଁକି ପାଳନ କରାଯାଏ? ଏଥିରେ ଗୋଟେ ବ୍ରେଲ୍ ଲିପି ଗୋଟିଏ ଆବିଷ୍କୃତ ହୋଇଥିଲା। କାହା ଦ୍ୱାରା? ଲୁଇ ବ୍ରେଲଙ୍କ ଦ୍ୱାରା, ଯାହା ଦୃଷ୍ଟିହୀନ ବ୍ୟକ୍ତିମାନଙ୍କୁ ସହାୟତା କରିବ। କାହା ପାଇଁ? ସେମାନେ ଅଧ୍ୟୟନ କରିବେ କିପରି? ଏହି ବ୍ରେଲ୍ ଲିପି ସାହାଯ୍ୟ ସେମାନେ ତାକୁ ସ୍ପର୍ଶ କରି, କାହିଁକିନା ଏହି ଲିପିରେ କ'ଣ ଥାଏ? ଅକ୍ଷର ଗୁଡ଼ିକ ଉପରକୁ ଉଠିଲା ଭଳି ଥାଏ, ଯାହାକୁ ସ୍ପର୍ଶ କରି ଦୃଷ୍ଟିହୀନ ବ୍ୟକ୍ତିମାନେ ଚିହ୍ନି ପାରନ୍ତି, ତାଙ୍କୁ ଅଧ୍ୟୟନ କରିବାରେ ସହାୟତା ହୁଏ। ଏହାକୁ 4 ଜାନୁଆରୀରେ ପ୍ରତିବର୍ଷ ପାଳନ କରାଯାଇଥାଏ। ଏହାର ପରେ ଆମେ ଜାଣିବା ପ୍ରବାସୀ ଭାରତୀୟ ଦିବସ ବିଷୟରେ। ତ ପ୍ରବାସୀ ଭାରତୀୟ ଦିବସ କେବେ ପାଳନ କରାଯାଏ? 9 ଜାନୁଆରୀରେ ପାଳନ କରାଯାଏ। କାହିଁକି? ଏହି ଦିବସ ମହାତ୍ମା ଗାନ୍ଧୀ ବିଦେଶରୁ ଭାରତକୁ ଆସିଥିଲେ, ତାଙ୍କର ଆଗମନକୁ ମନେ ରଖିବା ପାଇଁ ଏହି ଦିବସକୁ ପାଳନ କରାଯାଏ। ଆଉ ଏହି ବର୍ଷରେ ଏହି ଦିବସର ଥିମ୍ କ'ଣ ଥିଲା? ଯେ ଏହି ଦିବସର ଥିମ୍ ଥିଲା ଏହି ବର୍ତ୍ତମାନ 2025 ବର୍ଷରେ ଯେ ବିକଶିତ ଭାରତରେ ପ୍ରବାସୀମାନଙ୍କର ଯୋଗଦାନ କ'ଣ ଅଛି, ତାହା ଥିଲା ଏହି ବର୍ଷର ଥିମ୍। ତାପରେ ଆମେ ଜାଣିବା କ'ଣ? ବିଶ୍ୱ ହିନ୍ଦୀ ଦିବସ ବିଷୟରେ ଜାଣିବା। ବିଶ୍ୱ ହିନ୍ଦୀ ଦିବସ କେବେ ପାଳନ କରାଯାଏ? ବିଶ୍ୱ ହିନ୍ଦୀ ଦିବସ ପାଳନ କରାଯାଏ 10 ଜାନୁଆରୀରେ। 10 ଜାନୁଆରୀ ବିଶ୍ୱ ହିନ୍ଦୀ ଦିବସ ପାଳନ କରାଯାଏ। ଏହି ଦିବସ କେବେରୁ ଆରମ୍ଭ ହେଇଛି? ଏହି ଦିବସ 2006ରୁ ଆରମ୍ଭ କରାଯାଇଛି। କାହା ଦ୍ୱାରା? ଏହି ଦିବସକୁ ଆରମ୍ଭ କରିଥିଲେ ମନମୋହନ ସିଂ, ଯିଏକି ପ୍ରଧାନମନ୍ତ୍ରୀ ଥିଲେ ଭାରତର ସେହି ସମୟରେ। ସେ ଏହି ଦିବସକୁ ପାଳନ କରି ଆରମ୍ଭ କରିଥିଲେ 10 ଜାନୁଆରୀରେ। ଆଉ ଏହି ବର୍ଷ ଏହି ଦିବସରେ କ'ଣ ଥିମ୍ ଥିଲା? ଏହି ବର୍ଷ ଥିମ୍ ଥିଲା ଯେ ହିନ୍ଦୀ ଏକତା ଓ ସାଂସ୍କୃତିକ ଗୌରବକୁ କ'ଣ କରିବ? ବୈଶ୍ୱିକ ଧ୍ୱନି ସୃଷ୍ଟି ହେବ ବା ବୈଶ୍ୱିକ ଧ୍ୱନି ଭାବରେ ହିନ୍ଦୀ ତାର ବିକାଶ ହେବ। ତାପରେ ଆମେ ଜାଣିବା କାହା ବିଷୟରେ? ରାଷ୍ଟ୍ରୀୟ ଯୁବ ଦିବସ ବିଷୟରେ। ରାଷ୍ଟ୍ରୀୟ ଯୁବ ଦିବସ କାହିଁକି ପାଳନ କରାଯାଏ? ରାଷ୍ଟ୍ରୀୟ ଯୁବ ଦିବସ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀକୁ ରାଷ୍ଟ୍ରୀୟ ଯୁବ ଦିବସ ଭାବରେ ପାଳନ କରାଯାଏ। ଏହା ପ୍ରତିବର୍ଷ 12 ଜାନୁଆରୀରେ ପାଳନ କରାଯାଏ। କାହିଁକି ନା ବିବେକାନନ୍ଦଙ୍କ ଜନ୍ମ କେବେ ହେଇଥିଲା? 12 ଜାନୁଆରୀରେ ହେଇଥିଲା। ତ ଏହାକୁ କେବେରୁ ଆରମ୍ଭ କରାଯାଇଛି ଏହି ଦିବସକୁ ରାଷ୍ଟ୍ରୀୟ ଯୁବ ଦିବସ ଭାବରେ? 1984 ମସିହାରୁ ଏହାକୁ ପାଳନ କରି ଆସୁଛୁ ଆମେ। ଆଉ ତାପରେ ଆମେ ଜାଣିବା ଭାରତୀୟ ସେନା ଦିବସ। ତ ଭାରତୀୟ ସେନା ଦିବସ କେବେ ପାଳନ କରାଯାଏ? ଭାରତୀୟ ସେନା ଦିବସ 15 ଜାନୁଆରୀରେ ପାଳନ କରାଯାଏ। କ'ଣ? ଭାରତୀୟ ସେନା ଦିବସ। ଆଉ ଏହି ବର୍ଷ ଏହା ମହାରାଷ୍ଟ୍ର ପୁଣେରେ ଏହା ଆୟୋଜିତ ହେଇଥିଲା। କ'ଣ? ଭାରତୀୟ ସେନା ଦିବସ। ଆଉ ଏ ବର୍ଷର ଥିମ୍ କ'ଣ ଥିଲା? ଏ ବର୍ଷର ଥିମ୍ ଥିଲା ଯେ ସମର୍ଥ ଭାରତ ସକ୍ଷମ ସେନା, ଏହି ସେନା ଦିବସର ଥିମ୍ ଥିଲା। ତାପରେ ଆମେ ଜାଣିବା କାହା ବିଷୟରେ? ଶିକ୍ଷା। ଅନ୍ତରାଷ୍ଟ୍ରୀୟ ଶିକ୍ଷା ଦିବସ ବିଷୟରେ ଆମେ ଜାଣିବା। ଅନ୍ତରାଷ୍ଟ୍ରୀୟ ଶିକ୍ଷା ଦିବସ କେବେ ପାଳନ କରାଯାଇଥିଲା? ଅନ୍ତରାଷ୍ଟ୍ରୀୟ ଶିକ୍ଷା ଦିବସ 24 ଜାନୁଆରୀରେ ପାଳନ କରାଯାଇଥିଲା। ଆଉ ଏହି ବର୍ଷ ଏହାର ଥିମ୍ ଥିଲା AI ଓ ଶିକ୍ଷା, ଯେ ଆମେ ଶିକ୍ଷାରେ AIକୁ କେମିତି ବ୍ୟବହାର କରିବା, ସେହି ଥିମ୍ରେ ଏହାକୁ ଏହି ଦିବସ ପାଳନ କରାଯାଇଥିଲା 24 ଜାନୁଆରୀରେ। ତାପରେ ଆମେ ଜାଣିବା କାହା ବିଷୟରେ? ରାଷ୍ଟ୍ରୀୟ ବାଳିକା ଦିବସ ବିଷୟରେ। ରାଷ୍ଟ୍ରୀୟ ବାଳିକା ଦିବସ ମଧ୍ୟ 24 ଜାନୁଆରୀରେ ପାଳନ କରାଯାଇଥିଲା। ଏଥିରେ କ'ଣ କରାଯିବ ଯେ ବାଳିକାମାନଙ୍କର ଉଜ୍ଜଳ ଭବିଷ୍ୟ ପାଇଁ ଆମେ କ'ଣ କରିବା? ବାଳିକାମାନଙ୍କର ସଶକ୍ତ କରିବା ବାଳିକାକୁ। ତ ଉଜ୍ଜଳ ଭବିଷ୍ୟ ପାଇଁ ବାଳିକାମାନଙ୍କୁ ସଶକ୍ତ କରିବା ଥିଲା ଏହି ରାଷ୍ଟ୍ରୀୟ ବାଳିକା ଦିବସର ଥିମ୍ ଥିଲା, ଯାହାକୁ 24 ଜାନୁଆରୀରେ ପାଳନ କରାଯାଇଥିଲା। ତାପରେ ଆମେ ଜାଣିବା କ'ଣ? ମତଦାନ ଦିବସ ବା ଭୋଟ ଦାତା ଦିବସ। ତ ରାଷ୍ଟ୍ରୀୟ ମତଦାତା ଦିବସ କେବେ ପାଳନ କରାଯାଏ? ରାଷ୍ଟ୍ରୀୟ ମତଦାତା ଦିବସ 25 ଜାନୁଆରୀରେ ପାଳନ କରାଯାଏ। କାହିଁକି ଏହାକୁ ପାଳନ କରାଯାଏ? ଇଲେକ୍ସନ କମିଶନର ସ୍ଥାପନା ବା ଇଲେକ୍ସନ କମିଶନ ଦ୍ୱାରା ଏହା ସ୍ଥାପିତ ହେବା ଯୋଗୁଁ ଏହି ଦିବସକୁ ପାଳନ କରାଯାଏ। ଆଉ ଏହି ଦିବସର ଥିମ୍ କ'ଣ ଥିଲା? ଏହି ଦିବସର ଥିମ୍ ଥିଲା ଯେ ଭୋଟ ପରି କିଛି ନାହିଁ, ଭୋଟ ନିଶ୍ଚୟ ଦେବା ଆମେ। ଏହା ଥିଲା ଏହି 2025ରେ ଥିମ୍ କାହାର? ରାଷ୍ଟ୍ରୀୟ ମତଦାତା ଦିବସର। ତାପରେ ଆମେ ଜାଣିବା କାହା ବିଷୟରେ? ପର୍ଯ୍ୟଟନ ଦିବସ। ରାଷ୍ଟ୍ରୀୟ ପର୍ଯ୍ୟଟନ ଦିବସ ମଧ୍ୟ ଏହି ବର୍ଷ କେତେ ତାରିଖରେ ଆରମ୍ଭ କରାଯାଇଥିଲା? ଏହି ବର୍ଷ ରାଷ୍ଟ୍ରୀୟ ପର୍ଯ୍ୟଟନ ଦିବସ 25 ଜାନୁଆରୀରେ ପାଳନ କରାଯାଇଥିଲା। ଆଉ ଏଥିରେ କ'ଣ, ପର୍ଯ୍ୟଟନ ଦିବସରେ କ'ଣ କରାଯାଏ? ପର୍ଯ୍ୟଟନ ଦିବସରେ କେମିତି ଗୋଟେ ରାଷ୍ଟ୍ରର ପର୍ଯ୍ୟଟନ ସ୍ଥଳୀର ବିକାଶ ହେବ, କେମିତି ଲୋକମାନେ ଏହାକୁ ଦେଖି ଆସିବେ, ପର୍ଯ୍ୟଟନ ସ୍ଥଳୀର ଏଇ AI ଜନିତ ହଉ କି ଡେଭଲପମେଣ୍ଟ ହଉ, ସେଥିରେ ଏହା ଧ୍ୟାନ ଦିଆଯାଇଥିଲା। ଆଉ ଏହା କେବେରୁ ପାଳନ କରାଯାଉଛି? ଏହା 2002ରୁ ପାଳନ କରାଯାଉଛି ରାଷ୍ଟ୍ରୀୟ ପର୍ଯ୍ୟଟନ ଦିବସ। ଏହାର ତାପରେ ଆମେ ଜାଣିବା କ'ଣ? ରାଷ୍ଟ୍ରୀୟ ପର୍ଯ୍ୟଟନ ଦିବସ ପରେ ଆମେ ଜାଣିବା ଗଣତନ୍ତ୍ର। ଏବେ ଆମେ ଜାଣୁଛେ 76 ବା 76ତମ ଗଣତନ୍ତ୍ର ଦିବସ ଭାରତ ବର୍ତ୍ତମାନ ପାଳନ କଲା କେବେ? 26 ଜାନୁଆରୀରେ। ପ୍ରତିବର୍ଷ ଏହି 26 ଜାନୁଆରୀରେ କ'ଣ ହୁଏ? ଗଣତନ୍ତ୍ର ଦିବସ ପାଳନ କରାଯାଏ। ଏହି ବର୍ଷ 76ତମ ଗଣତନ୍ତ୍ର ଦିବସ ଥିଲା। ଆଉ ଏଥର କିଏ ଆସିଥିଲେ ଆମର ଚିଫ୍ ଗେଷ୍ଟ ଭାବରେ? ପ୍ରବୋ ସୁବିଆନ୍ତୋ ଆସିଲେ, ଇଣ୍ଡୋନେସିଆର କ'ଣ ରାଷ୍ଟ୍ରପତି ଆସିଥିଲେ ଆମ ଭାରତକୁ ଚିଫ୍ ଗେଷ୍ଟ ହିସାବରେ। ଆଉ ଏ ବର୍ଷର ଥିମ୍ କ'ଣ ଥିଲା? ସ୍ୱର୍ଣ୍ଣିମ ଭାରତ ବିରାସତ ବିକାଶ ଥିଲା ଏହି ଗଣତନ୍ତ୍ର ଦିବସର ଥିମ୍ ଥିଲା। ତାପରେ ଆମେ ଜାଣିବା ସୀମା କର ଶୁଳ୍କ ବା ସୀମା କର ଦିବସ ବିଷୟରେ ଜାଣିବା। ତ ଅନ୍ତରାଷ୍ଟ୍ରୀୟ ସୀମା କର ଦିବସ କେବେ ପାଳନ କରାଯାଏ? 26 ଜାନୁଆରୀରେ ପାଳନ କରାଯାଏ। ତାପରେ ଆମେ ଜାଣିବା କ'ଣ? ଶହୀଦ ଦିବସ। ଶହୀଦ ଦିବସ କେବେ ପାଳନ କରାଯାଏ? ଆମେ ଜାଣୁ ଯେ ଗାନ୍ଧିଜୀଙ୍କ ମୃତ୍ୟୁ କେବେ ହୋଇଥିଲା? ଗାନ୍ଧିଜୀଙ୍କ ମୃତ୍ୟୁ 30 ଜାନୁଆରୀରେ ହୋଇଥିଲା। 30 ଜାନୁଆରୀରେ ଗାନ୍ଧିଜୀଙ୍କ ମୃତ୍ୟୁ ଗଡ଼ସେଙ୍କ ଦ୍ୱାରା ହତ୍ୟା କରାଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତ ତାଙ୍କର ମୃତ୍ୟୁକୁ ମନେ ରଖିବା ପାଇଁ ବା ମନେ ପକାଇବା ପାଇଁ ତାଙ୍କର ମୃତ୍ୟୁ ଦିବସକୁ ଆମେ ପାଳନ କରିଥାଉ। କେଉଁ ଦିବସ ନାମରେ ପାଳନ କରିଥାଉ? ଆମେ ତାକୁ ଶହୀଦ ଦିବସ ଭାବରେ ତାକୁ ପାଳନ କରିଥାଉ। ତାପରେ ଆମେ ଜାଣିବା କୁଷ୍ଠରୋଗ। କୁଷ୍ଠରୋଗ ଦିବସ କେବେ ପାଳନ କରାଯାଏ? କୁଷ୍ଠରୋଗ ଦିବସ ପାଳନ କରାଯାଏ କେବେ? 26 ଜାନୁଆରୀରେ କୁଷ୍ଠରୋଗ ଦିବସ ପାଳନ କରାଗଲା ଏହି ବର୍ଷ 2025ରେ। ଆଉ ଏହାର ଥିମ୍ କ'ଣ ଥିଲା? ସମସ୍ତେ କ'ଣ ହେବା? ଏକଜୁଟ ହୋଇ ଲଢ଼େଇ କରିବା। କାହାଠାରେ, କାହା ବିରୋଧରେ ଲଢ଼େଇ କରିବା? କୁଷ୍ଠରୋଗ ବିରୋଧରେ ଆମେ ଲଢ଼େଇ କରିବା ଥିଲା ଏହି ବର୍ଷର ଥିମ୍ ଥିଲା। ତାପରେ ଆମେ ଜାଣିବା ପରାକ୍ରମ ଦିବସ। ତ ପରାକ୍ରମ ଦିବସ କେବେ ପାଳନ କରାଗଲା? ପରାକ୍ରମ ଦିବସ 23 ଜାନୁଆରୀରେ ପାଳନ କରାଗଲା। ପରାକ୍ରମ ଦିବସରେ କାହା ଜନ୍ମ ଦିବସ ଅଟେ ବା କାହା ଜୟନ୍ତୀ ଅଟେ? ପରାକ୍ରମ ଦିବସ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ହିଁ ପାଳନ କରାଯାଏ ପରାକ୍ରମ ଦିବସ ନାମରେ। ଏ ବର୍ଷ ଏହା 128ତମ ପରାକ୍ରମ ଦିବସ ଥିଲା। ତ ଏହା ଥିଲା ଆଜି ପାଇଁ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ନ ଭୁଲିବେ। ଧନ୍ୟବାଦ। ଜୟ ହିନ୍ଦ।